ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ସାରା ରାଜ୍ୟରେ ପାଳିତ ହେଉଛି ପଞ୍ଚାୟତ ରାଜ ଦିବସ ଏବଂ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମର ଆରମ୍ଭ ମଧ୍ୟ ଆଜିଠୁ ଏବଂ ତା ସହିତ ଭିଡିଓ କନଫରେନ୍ସିଂ ଯୋଗେ ଆଜି ସାଧାରଣ ଲୋକଙ୍କ ସହିତ କଥା ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆପଣଙ୍କ ପ୍ରିୟ ନେତା ବିଜୁ ବାବୁଙ୍କ ଜନ୍ମ ଦିବସ। ପଞ୍ଚାୟତକୁ ଶକ୍ତିଶାଳୀ କରିବା ଓ ଗାଁରେ ବିକାଶ ଧାରାକୁ ପହଞ୍ଚାଇବାରେ ବିଜୁ ବାବୁଙ୍କ ଅବଦାନକୁ ଭୁଲି ହେବ ନାହିଁ। ସେହି ମହାନ ନେତାଙ୍କ ସ୍ମୃତିରେ ଆଜି ଆମେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏହା ଆପଣମାନଙ୍କ କାର୍ଯ୍ୟକ୍ରମ, ଆପଣମାନଙ୍କ ଗାଁର କାର୍ଯ୍ୟକାରୀ, ଗାଁର କାର୍ଯ୍ୟକ୍ରମ, ଓଡ଼ିଶାବାସୀଙ୍କ ପାଣ୍ଠିରେ ଏହି କାର୍ଯ୍ୟକ୍ରମ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଜରିଆରେ ମୁଁ ପ୍ରତି ୱିକରେ ବିଭିନ୍ନ ଗାଁରେ ପହଞ୍ଚିବି। ଆପଣମାନଙ୍କ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଖରେ ପହଞ୍ଚିବେ, ଆପଣମାନଙ୍କ ଗାଁ କଥା ବୁଝିବେ। ମୋର ଅନୁରୋଧ, ଆପଣମାନଙ୍କ ଗାଁର ଭଲ ପାଇଁ ନୂଆ କାମ ପ୍ରପୋଜାଲ ମୋତେ ଦିଅନ୍ତୁ, ମୁଁ ତାକୁ ସାଙ୍ଗେ ସାଙ୍ଗେ ମଞ୍ଜୁର କରିବି। ଆମେ ସମସ୍ତେ ମିଶି ସେ କାମ ଶୀଘ୍ର ସମ୍ପୂର୍ଣ୍ଣ କରିବା। ଆସନ୍ତୁ ଆମ ଗାଁକୁ ଆମେ ଗଢ଼ିବା। ବର୍ତ୍ତମାନ ଆପଣମାନଙ୍କୁ କୁହନ୍ତୁ, ମୁଁ ଶୁଣିବି।
ସାର୍, ଆପଣଙ୍କ ଅନୁମତି କ୍ରମେ ସାର୍, ପ୍ରଥମେ ଆମେ ଯାଜପୁର ଜିଲ୍ଲାରେ ଯାଜପୁର ସଦର ବ୍ଲକରେ ସ୍ଥିତ ଖୈରାବାଦ ଗ୍ରାମ ପଞ୍ଚାୟତକୁ ଯିବା ସାର୍। ସେଇ ଗ୍ରାମ ପଞ୍ଚାୟତର ଜନସଂଖ୍ୟା ହେଉଛି 8518। ଏଠି ତିନୋଟି ଗାଁ ଅଛି, ଖୈରାବାଦ, ଲକ୍ଷ୍ମଣପୁର ଓ ଖୈରାବାଦ। ବର୍ତ୍ତମାନ ମୁଁ ସାର୍ ସେ ଗାଁର ଜନସାଧାରଣଙ୍କ ସାଙ୍ଗରେ କଥା କରିବା ପାଇଁ।
ସରପଞ୍ଚ ମା, ଆପଣମାନେ ପ୍ରୋଜେକ୍ଟ କୁହନ୍ତୁ।
ଯାଜପୁର ବ୍ଲକ ଅନ୍ତର୍ଗତ ଖଇରା ଗ୍ରାମ ପଞ୍ଚାୟତର ସରପଞ୍ଚ ରଶ୍ମି ପ୍ରଭା ପୃଷ୍ଟି। ମୁଁ ସର୍ବପ୍ରଥମେ ଓଡ଼ିଶାର ଦେବତୁଲ୍ୟ ପିତୃପ୍ରତିମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପଦାରବିନ୍ଦରେ ମୋର ବିନମ୍ର ପ୍ରଣିପାତ ଜଣାଉଛି। ଆଜି ଆମ ପଞ୍ଚାୟତବାସୀଙ୍କ ପାଇଁ ଏକ ସୌଭାଗ୍ୟର ଦିନ। ଆଜି ଆମେ ଖଇରାବାଦ ଗ୍ରାମବାସୀ ବୃନ୍ଦ ଆପଣଙ୍କ ସହ ଆଲୋଚନା କରିବାର ସୁଯୋଗ ପାଇଥିବାରୁ ଅତ୍ୟନ୍ତ ଆନନ୍ଦିତ।